ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣାରେ ଆଉ ଜଣେ ମହିଳାଙ୍କ ଲିଙ୍କ ଥିବା ସୂଚନା ମିଳିଛି। ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି ଟଙ୍କା ପଠାଇବାକୁ କହିଥିଲେ ମହିଳା। ଏହାପରେ ଅଭିଯୁକ୍ତ ଦୁଇଟି ଆକାଉଣ୍ଟରେ ସମ୍ପୃକ୍ତ ମହିଳାଙ୍କୁ 40,000 ଟଙ୍କା ପଠାଇଥିଲେ। ଏହି ଦୁଇଟି ଆକାଉଣ୍ଟ ମୁମ୍ବାଇର ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ବୋଲି ଜଣାପଡ଼ିଛି। ତା ପରଦିନ 40,000 ଟଙ୍କା ଚାନ୍ଦିପୁର ଏସ୍ବିଆଇ ଆକାଉଣ୍ଟକୁ ଆସିଥିଲା। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମୁମ୍ବାଇ ଯିବ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଛନ୍ତି 5 ଜଣ ଅଭିଯୁକ୍ତ। ପୂର୍ବରୁ ରହସ୍ୟମୟୀର ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, DRDO ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି କଥା ବା ଲିଙ୍କ ଥିବା କଥା ସାମ୍ନାକୁ ଆସୁଛି। କିଏ ସେ ମହିଳା, କେଉଁଭଳି ତାଙ୍କର ଲିଙ୍କ ରହିଛି, କିଛି ସ୍ପଷ୍ଟ ସୂଚନା ମିଳିଛି କି ହେମନ୍ତ?
ଦେଖନ୍ତୁ, ହନି ଟ୍ରାପ୍ରେ ଆଉ ଜଣେ ଯୁବତୀଙ୍କର ସମ୍ପୃକ୍ତି ଏଠାକୁ ଆସିଛି। ଆଉ ଗୋଟେ ଆକାଉଣ୍ଟରୁ, ଆଇଡିରୁ ତାଙ୍କ ଯୋଉ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଫୋନରେ କଥାବାର୍ତ୍ତା କରୁଥିଲେ, ଫେସବୁକ୍ ଓ ହ୍ୱାଟ୍ସଆପରେ କଥାବାର୍ତ୍ତା କରୁଥିଲେ ଓ ସେମାନଙ୍କୁ କହିଥିଲେ କି ମୁଁ ଦୁବାଇରେ ଚାକିରି କରେ ଆଉ ଅଭିଯୁକ୍ତଙ୍କର ଘର ନିକଟବର୍ତ୍ତୀ ଅଞ୍ଚଳର ମହିଳା। ତେଣୁ ସେ ତାପରେ ସେ ବିଶ୍ୱାସ ଜମେଇବା ପରେ ସେ ଅଭିଯୁକ୍ତ ଜଣକ ତାଙ୍କ ଆକାଉଣ୍ଟକୁ ଯୋଉ ଦୁଇଟି ଆକାଉଣ୍ଟ ଦିଆଯାଇଥିଲା, 30,000 ଓ 40,000 ଗୁଗୁଲ ପେରେ ଓ ଫୋନ ପେରେ ଦେଇଥିଲେ। ତ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏଇ ଘଟଣା ଘଟିଥିଲା 18/4/2021ରେ, 19/4/2021ରେ ତାଙ୍କରି ଆକାଉଣ୍ଟକୁ, ଚାନ୍ଦିପୁର ଏସବିଆଇ ଆକାଉଣ୍ଟକୁ କ୍ୟାଶ ଡିପୋଜିଟ୍ ହେଇଛି। ସେଇ 40,000 ସେ ପାଇଥିଲେ ଅଭିଯୁକ୍ତ। ତେବେ ଏଠାରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହା ପଛରେ ଏଇ ମହିଳା ଜଣକ କିଏ, ସେ ନେଇକରି ତଦନ୍ତ କରୁଛି। ଆଉ ଯୋଉ ଦୁଇଟି ଆକାଉଣ୍ଟ ଥିଲା, ସେଇ ଦୁଇଟି ଆକାଉଣ୍ଟ ଇଣ୍ଡିଆନ ବ୍ୟାଙ୍କ ଓ ଆକ୍ସିସ୍ ବ୍ୟାଙ୍କ ମୁମ୍ବାଇରେ ଜଣାପଡୁଛି। ସେମାନଙ୍କ ପରିଚୟ ମିଳିଛି। ସେମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଟିମ୍ ମୁମ୍ବାଇ ଯିବ। ତେବେ ଏଇ ଯୋଉ ମହିଳା ଜଣଙ୍କର ଆକାଉଣ୍ଟରୁ ଆସିଥିଲା ଟଙ୍କା ପଠାଇଥିଲେ, ସେ ମହିଳା ଏଇ ଯୋଉ ପୂର୍ବ ମହିଳା ଜଣଙ୍କର ପାକିସ୍ତାନୀ ଲିଙ୍କର ଥିବା ମହିଳା ଏକା ନା ଆଉ ଜଣେ ବୋଲି ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଯାହା ଜଣାପଡୁଛି ସେ ଅନ୍ୟ ଜଣେ ମହିଳା। ତେବେ ଗୋଟେ ହନି ଟ୍ରାପ୍ରେ ଆଉ ଗୋଟେ ମହିଳାଙ୍କର ସମ୍ପୃକ୍ତି ଆସୁଛି। ତେବେ ବର୍ତ୍ତମାନ ଘଟଣାଟି କି ରହିଛି, ପୋଲିସ ପୁରା ଘଟଣାକୁ ତଦନ୍ତ କରୁଛି। କାରଣ ଯେଉଁଭଳି ଭାବରେ 18/4/2021ରେ ଟଙ୍କା ମାଗିବା, ତା ପରଦିନ ପଠେଇବା, ଅର୍ଥାତ୍ ବିଶ୍ୱାସ ଜମାଇବା ପାଇଁ ଏଇଭଳି ଘଟଣା କରୁଥିଲେ। ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଯାହା ସନ୍ଦେହ କରାଯାଉଛି ଯେ ଏଇଥିରେ ଯୋଉ ଗିରଫ ହୋଇଛନ୍ତି ସମୀର ଛେତା, ଯିଏକି ନିର୍ଦ୍ଦେଶକଙ୍କର ଡ୍ରାଇଭର, ତାଙ୍କରି ଆକାଉଣ୍ଟ ହୁଏତ କରାଯାଇଥିବା ବୋଲି ସନ୍ଦେହ ରହୁଛି, ଅଭିଯୁକ୍ତଙ୍କୁ କୁହାଯାଇ ପାରୁଛି। ତେବେ କ୍ରାଇମବ୍ରାଞ୍ଚ ଏନେଇ ଅଧିକ ତଦନ୍ତ କରୁଛି। ୟା ପଛରେ କଣ ରହିଛି, ୟା ପଛର ରହସ୍ୟ କଣ ରହିଛି, ଏ ପଛରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେସବୁର ଅଧିକ ତଦନ୍ତ କରିବା ପାଇଁ ଯୋଉ ଦୁଇ ଆକାଉଣ୍ଟଧାରୀ ପୁରୁଷ ରହିଛନ୍ତି ସେମାନଙ୍କ ପାଖକୁ ଯିବ। ଅର୍ଥାତ୍ ଏଇ ଯୋଉ ଦୁବାଇର ଯୋଉ ମହିଳା ଜଣକ ଥିଲେ, ସେଇ ଦୁବାଇର ସେଇ ମହିଳା ଜଣକଙ୍କର ଯୋଉଭଳି ଭାବରେ ସେ ତାଙ୍କର ଆକାଉଣ୍ଟକୁ ଟଙ୍କା ଯାଇନଥିଲା, ସେ ଯୋଉ ଦୁଇଟି ଆକାଉଣ୍ଟ ଦେଇଥିଲେ ସେ ଜଣେ ପୁରୁଷଙ୍କର ଥିଲା। ତେଣୁ ପୁରା ଘଟଣାର ତଦନ୍ତ କରିବା ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ପୋଲିସ। ତେବେ ନିଶ୍ଚିତ ଭାବରେ ଏହା ପଛରେ ଆଉ ଗୋଟେ ଘଟଣା ମଧ୍ୟ ଅଛି। ସ୍ଲିପର ସେଲର ସମ୍ପୃକ୍ତି ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି। କାରଣ ତାଙ୍କର ଯୋଉ ଚାନ୍ଦିପୁରର ଏସବିଆଇ ବ୍ୟାଙ୍କରେ ଯୋଉ ଟଙ୍କା ଡିପୋଜିଟ୍ ହୋଇଛି 40,000 ଟଙ୍କା, ସେଥିରେ ସ୍ଲିପର ସେଲର ସମ୍ପୃକ୍ତି ରହିଛି। ଏଇଟା ଚାନ୍ଦିପୁରର ଡାଇରେକ୍ଟ କ୍ୟାଶରେ ଡିପୋଜିଟ୍ ହୋଇଛି ନା ଅନ୍ୟ କୋଉ ସ୍ଥାନରୁ ଡିପୋଜିଟ୍ ହୋଇଛି, ସେ ନେଇକରି ମଧ୍ୟ ତଦନ୍ତ କରୁଛି ପୋଲିସ। ତେଣୁ ଏଥିରେ ସ୍ଲିପର ସେଲର ଲିଙ୍କ ମଧ୍ୟ ଆସୁଛି। ଅର୍ଥାତ୍ ଦୁଇଟି ଲିଙ୍କ ଆସୁଛି, ଅନ୍ୟ ଏକ ମହିଳାଙ୍କର ସମ୍ପୃକ୍ତି ଆସୁଛି, ହନି ଟ୍ରାପ୍ କଥା ଆସୁଛି, ପୁଣି ଯେଉଁଭଳି ଭାବରେ ବର୍ତ୍ତମାନ ଲୋକାଲ ସ୍ଲିପର ସେଲର ସମ୍ପୃକ୍ତି ମଧ୍ୟ ଥାଇପାରେ ବୋଲି ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ବଡ ଚ୍ୟାଲେଞ୍ଜ ରହିଛି ଯେ ଏଇ ଦୁଇଟି ଆକାଉଣ୍ଟଧାରୀ ସେମାନେ ଯାହା ପରିଚୟ ମିଳିଛି, ସେମାନେ କିଏ, ସେମାନେ ମହିଳା ସହିତ କଣ ଲିଙ୍କ ରହିଛି, ପୁରା ଘଟଣା ସହିତ ତାଙ୍କର କଣ ଲିଙ୍କ ରହିଛି, ସ୍ଲିପର ସେଲ୍ ଯଦି ରହୁଛି ସେଇ ସ୍ଲିପର ସେଲରେ କିଏ କିଏ ରହିଛନ୍ତି, ଅର୍ଥାତ୍ ଏକାଧିକ ଲୋକ ରହିଛନ୍ତି କି। କିଛି ଦିନ ପୂର୍ବରୁ ମଧ୍ୟ ଜଣାପଡ଼ିଥିଲା ଯେ ଏହି ମହିଳା ଜଣକ, ପାକିସ୍ତାନୀ ମହିଳା ଜଣଙ୍କର ତାଙ୍କର ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ରହିଥିଲା। ବାଲେଶ୍ୱର କିଛି ଲୋକଙ୍କ ସହିତ ସେ କଥାବାର୍ତ୍ତା କରୁଥିଲେ। ତେବେ ଯାହା ସହିତ କଥାବାର୍ତ୍ତା କରୁଥିଲେ ସେମାନେ ସ୍ଲିପର ସେଲ୍ କି, ଏ ଓଡ଼ିଶାରେ ସ୍ଲିପର ସେଲ୍ ଆକ୍ଟିଭ ରହିଛନ୍ତି କି ନା ଏ ସ୍ଲିପର ସେଲ୍ ବାହାରୁ ଅପରେଟ୍ କରୁଛନ୍ତି, ଏ ମଡୁଲରେ ଆଉ କିଏ କିଏ ରହିଛନ୍ତି, ଏସବୁ ଦିଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଉ ମୁମ୍ବାଇ ଯିବ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ। ଏଲିନା।
ନିଶ୍ଚିତ ରୂପେ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ ଏହି ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି। ଆଉ ଜଣେ ମହିଳାଙ୍କର ଲିଙ୍କ ଥିବା ସୂଚନା ରହିଛି ଏବଂ ଅଧିକ ତଦନ୍ତ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍।